ଆସନ୍ତାକାଲି 10,000 ଲୋକଙ୍କର ଘିଅ ଅନ୍ନ ମଟନର ବନ୍ଦୋବସ୍ତ କରିଛି ମୁଁ। ସମସ୍ତେ ଆସିବେ, ଖାଦ୍ୟ ଗ୍ରହଣ କରିବେ। ଅନ୍ନଛତ୍ର ଖୋଲା ହେଉଛି ଏବଂ ମୋ ନାଟକ ଦେଖିବେ, ମୋତେ ଆଶୀର୍ବାଦ କରିବେ, ମୋ ନାଟକର ରିଭ୍ୟୁ ମୋତେ ଦେଇକି ଯିବେ। 90% ଭଲ ହେଇଯାଇଛି, ଆଉ 10% ଅଛି। ତମେ ପୁରା ସାଇଡ଼୍ ଠିଆ ହେଲ, ସାଇଡ଼୍ ତାଙ୍କୁ ଇଏ କରନି, ଡିଷ୍ଟର୍ବ କରନି। ସବୁ ହେଉଛି ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ, ଜଗନ୍ନାଥଙ୍କର ଭଲ ପାଇବା ଆଶୀର୍ବାଦ। ଓଡ଼ିଶାବାସୀ ଏତେ ମାତ୍ରାରେ ଭଗବାନଙ୍କୁ ଡାକିଛନ୍ତି ମୋ ପାଇଁ, ମୁଁ ଆଜି ହିଁ ସେଇଟା ପ୍ରମାଣ ପାଇଲି ଜଗନ୍ନାଥ ମନ୍ଦିର ଭିତରେ। ଏବଂ ସବୁ ପୂଜା ପଣ୍ଡା ବି ମୋତେ ଆଜି ବହୁତ ସମ୍ମାନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ଯାହା ହଉ, ଏଇ ଭଲ ପାଇବା ସମ୍ମାନ ସବୁବେଳେ ମୋ ପ୍ରତି ଏମିତି ରହିଥାଉ। ମୁଁ ମୋର ଅଭିନୟ ମାଧ୍ୟମରେ ନିହାତି ଭାବରେ ଓଡ଼ିଶାବାସୀଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଅନୁସନ୍ଧାନ ନାଟକ, ରାଜଧାନୀର ରଜନୀଗନ୍ଧା ନାଟକ, ସମସ୍ତଙ୍କୁ ଅନୁରୋଧ ସମସ୍ତେ ଆସିକି ଦେଖିବା ପାଇଁ। ଏବଂ ଯଦି ମୋର ଆଜି ପ୍ରଥମ ରଜନୀରେ ହାଉସଫୁଲ୍ ରହିଲା, ମୁଁ ଜାଣିବି ଯେ ଓଡ଼ିଶାବାସୀ ମୋତେ ସତରେ ହୃଦୟରୁ ଭଲ ପାଉଛନ୍ତି। ଏବଂ ଆସନ୍ତାକାଲି 10,000 ଲୋକଙ୍କର ଘିଅ ଅନ୍ନ ମଟନର ବନ୍ଦୋବସ୍ତ କରିଛି ମୁଁ। ସମସ୍ତେ ଆସିବେ, ଖାଦ୍ୟ ଗ୍ରହଣ କରିବେ। ଅନ୍ନଛତ୍ର ଖୋଲା ହେଉଛି ଏବଂ ମୋ ନାଟକ ଦେଖିବେ, ମୋତେ ଆଶୀର୍ବାଦ କରିବେ, ମୋ ନାଟକର ରିଭ୍ୟୁ ମୋତେ ଦେଇକି ଯିବେ।
ଅପା, ଯୋଉଟା ବିବାଦ ହେଇଥିଲା ବର୍ଷ ହେଲାଣି ସେଇ ଖଣ୍ଡଗିରିରେ ଆପଣ ନାଟକ କରୁଛନ୍ତି।
କାହିଁକି କହୁଛି? ନିହାତି ଭାବରେ ଏଇଟା ତ 3 ନମ୍ବର ଚାଲିଛି, କ'ଣ ହେଉଛି ଦେଖାଯାଉ। ଏବଂ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ତ ମୋର ନିହାତି ସେମାନଙ୍କ ପ୍ରତି କିଛି କରିବା ଆବଶ୍ୟକତା ଅଛି। ଆଉ ଯେହେତୁ ମୁଁ ସମାଜସେବା କାର୍ଯ୍ୟ କରୁଛି, ଲୋକମାନଙ୍କୁ ସବୁବେଳେ ମୁଁ ସାହାଯ୍ୟ ସହଯୋଗ ହାତ ବଢ଼ାଏ। ଆଜି ସେମିତି ସବୁ ଜାଗାରେ ଯେମିତି ମୁଁ ଖାଦ୍ୟର ବନ୍ଦୋବସ୍ତ କରେ, ଅନ୍ନଛତ୍ର ଖୋଲେ, ଆଜି ବି ସେମିତି ମୁଁ ପ୍ରିପେୟାର ହେଇଛି ଆସନ୍ତାକାଲି ପାଇଁ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଉପସ୍ଥିତ ରହିବେ, ସବୁ ଗଣମାଧ୍ୟମ ବି ଆସି ଉପସ୍ଥିତ ରହିବେ।
ରଜନୀଗନ୍ଧାରେ କ'ଣ କାହାଣୀ ଲୋକ ଦେଖିବାକୁ ପାଇବେ?
କାହାଣୀ ବିଷୟରେ ମୁଁ କିଛି କହିବିନି। ସବୁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରିବି, ଆଜି ଗୋଟାଏ ଦିନ ସକାଳ ପର୍ଯ୍ୟନ୍ତ ସମସ୍ତେ ରହିକି ମୋ ନାଟକଟାକୁ ଟିକେ ଭଲକି ଦେଖନ୍ତୁ, ଅଭିନୟ ଦେଖନ୍ତୁ, ନାଟକ ଦେଖନ୍ତୁ, ଷ୍ଟୋରି ଦେଖନ୍ତୁ ସବୁ।
ଅପା, ବିବାଦଟା ଟିକେ ଷ୍ଟ୍ରଙ୍ଗ କରିଦେଲା କି ଅଧିକା ଆପଣଙ୍କୁ?
ସେଇଟା ଉପରବାଲା ଷ୍ଟ୍ରଙ୍ଗ କରିଦେଲା। ନିହାତି ଭଲ ପାଇବା ତ ରହିଛି, ରହିଥିବ। ତେଣୁ ମୁଁ ଆଜି ଟିକେ ପ୍ରଥମ ରାତ୍ରି, ତେଣୁ ମୁଁ ଟିକେ ଖୁସି ଅଛି, ଆଉ ଟିକେ ଦୁଃଖିତ ଅଛି, ଆଉ ଟିକେ ଡର ବି ଅଛି, ନର୍ଭସ୍ ବି କରୁଛି ଯେ ଟିକେ ଜିଲ୍ ନେଇକି ଗଲେ ଟିକେ ରଡ଼ିବି। ଭଏସଟା ପଡ଼ିଯାଇଥିଲା, ଯାହା ହଉ କିଛି ମାତ୍ରାରେ ମୋ ଭଏସ୍ ଖୋଲି ଯାଇଛି।
ଗାଡ଼ି ନେଇକି ଆସୁଛନ୍ତି, ଗୋଟେ ଡିଫରେଣ୍ଟ ଲୁକ୍ ଏଣ୍ଟ୍ରି କରୁଛନ୍ତି।
ଏଇଟା ତ ରାଣୀ ପଣ୍ଡାର ସବୁବେଳେ ପର୍ସନାଲି କ୍ୱାଲିଟି। ରାଣୀ ପଣ୍ଡାର ଏଇଟା ପର୍ସନାଲି, ସେମିତି କାହା ପଇସାରେ ରାଣୀ ପଣ୍ଡା ରାଜୁତ କରିବା ମଣିଷଟା ନୁହେଁ।
ଆଚ୍ଛା, ଆପଣ
ୟେସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।